ଆପଣମାନେ ବିନା ତେଲରେ କେବେ ଦୀପ ଜାଳିଛନ୍ତି କି? କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବିନା ତେଲରେ ଘଣ୍ଟା ଘଣ୍ଟା ଧରି ଦୀପ କେମିତି ଜାଳିବେ ତାର ଏକ ସୁନ୍ଦର ଟିପ୍ସ ଆପଣମାନଙ୍କ ପାଇଁ ଆଣିଛି। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ପୁରୁଣା ବେଲ୍ଟ ବା ଛିଣ୍ଡା ବେଲ୍ଟରେ ଆପଣମାନେ ତାକୁ କେମିତି ରିୟୁଜ୍ କରିପାରିବେ। ତ ବେଲ୍ଟ ତ ଆପଣମାନଙ୍କ ଘରେ ଥିବ, ତ ସେମାନେ ଖରାପ ବା ବ୍ୟବହାର ନ କଲେ ଆପଣମାନେ କ'ଣ କରୁଥିବେ ନା ଏଣେ ତେଣେ ତାକୁ ଫିଙ୍ଗି ଦେଉଥିବେ ବା ଘର ଅଦରକାରୀ ଭାବରେ ସେ ପଡ଼ିଥିବ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ସୁନ୍ଦର ଟିପ୍ସଟା ଦେବି। ଆଉ ଦେଖନ୍ତୁ, ଆପଣମାନେ ଏମିତି ବେଲ୍ଟକୁ ପୁରା ଗୋଲ ସେପ୍ ଦେଇଦେବେ ଆଉ ଗୋଟେ କ୍ଲଥ୍ କ୍ଲିପ୍ ଦେଇଦେଇକି ଆପଣମାନେ ମୋବାଇଲ ଷ୍ଟାଣ୍ଡ ସୁନ୍ଦର ସେ ବନେଇ ପାରିବେ। ଦେଖନ୍ତୁ, ଆପଣମାନଙ୍କୁ ପୁରା ଦେଖାଉଛି, ଆପଣମାନେ ଯେଉଁ ଜିନିଷକୁ ଫୋପାଡ଼ି ଦେଉଛନ୍ତି ନା, ସେଥିରେ ଆମେ କେମିତି ଏକ ସୁନ୍ଦର ରିୟୁଜ୍ କରିକି ଆମର ଗୋଟେ ବହୁତ ବଢ଼ିଆ ସହଜ କାମ ଆମେ ବନେଇ ପାରୁଛେ। ଦେଖନ୍ତୁ, ମୋବାଇଲ ଷ୍ଟାଣ୍ଡ ତ ଆପଣମାନେ ମାର୍କେଟରୁ ବହୁତ ପଇସା ଦେଇକି ଆଣୁଥିବେ, କିନ୍ତୁ ଦେଖନ୍ତୁ, ଆମେ ଯେଉଁ ଜିନିଷକୁ ବ୍ୟବହାର ନ କରିଥାଉ ସେଥିରେ ମୁଁ କେମିତି ଗୋଟେ ମୋବାଇଲ ଷ୍ଟାଣ୍ଡ ବନେଇ ପାରୁଛି, ଯାହାକି ଆମକୁ ବହୁତ ସାହାଯ୍ୟ କରିବ। ଆପଣ ରୋଷେଇ କଲାବେଳେ କି କ'ଣ ଘରର କାମ କଲାବେଳେ ଆରାମସେ ଆପଣ ଆକୁ ଥୋଇକିରି ଆପଣମାନେ ମୋବାଇଲକି ଦେଖିପାରିବେ, ଜମାରୁ ବି ଖସିବନି। ଆପଣ ଯେଉଁ ମୋଡ଼ରେ ମୋବାଇଲକି ଥୋଇପାରିବେ, ସେ ମୋଡ଼ରେ ମଧ୍ୟ ମୋବାଇଲ ଆପଣମାନେ ଆରାମସେ ଦେଖିପାରିବେ। ଦେଖନ୍ତୁ, ଯେଉଁ ବେଲ୍ଟକୁ ଆମେ ପୁରୁଣା ଭାବିକିରି ଅଦରକାରୀ ଭାବିକିରି ଏଣେ ତେଣେ ଫିଙ୍ଗି ଦେଉଥିଲେ, ସେଥିରେ ଦେଖନ୍ତୁ କେତେ ସୁନ୍ଦର ମୋବାଇଲ ଷ୍ଟାଣ୍ଡ ଆମର ବନିଗଲା, ଯାହାକି ଜିରୋ କଷ୍ଟରେ ଏଇଟା ଆମେ ମଧ୍ୟ ବନେଇ ପାରିବା। ଆଉ ଆପଣମାନେ ଆକୁ ଯେଉଁଠି ଥୋଇକିରି ଆପଣମାନେ ଆରାମସେ ସୁଇଟେବଲ୍ ଲାଗିବ ଆପଣମାନଙ୍କୁ, ଥୋଇକିରି ଆପଣମାନେ ଆରାମସେ ଆପଣମାନଙ୍କ କାମ କରିପାରିବେ। ନେକ୍ସଟ ଟିପ୍ସ ହେଉଛି ମୋର କଇଁଚି ବା କତୁରୀକି ନେଇକିରି, ଆଉ ପେନ୍ ଆମର ସରିଗଲା ପରେ ଆମେ ପେନ୍କୁ ଏଣେ ତେଣେ ଫିଙ୍ଗି ଦେଇଥାଉ, କିନ୍ତୁ ସେହି ପେନ୍ରେ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ସେପ୍, ଆମକୁ ଯେମିତି କଷ୍ଟ ନ ହେବ ସେଇଭଳିଆ ଗୋଟେ ସୁନ୍ଦର ଟିପ୍ସଟା ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ପେନ୍ ସରିଗଲା ପରେ କ୍ୟାପ୍କୁ ଆମେ ତା ସହିତ ମଧ୍ୟ ଅଦରକାରୀ ଭାବେ ଫିଙ୍ଗି ଦେଇଥାଉ, କିନ୍ତୁ ସେହି କ୍ୟାପ୍ରେ ଆପଣମାନେ କ'ଣ କରିବେ, କଇଁଚିର ଦେଖନ୍ତୁ ମୁହଁଟା ବହୁତ ସାର୍ପ ହେଇଥାଏ, ଟିକେ ଅନ୍ୟମନସ୍କ ହେବ ମାନେ ଆପଣମାନଙ୍କ ହାତ କଟିଯିବାର ବହୁ ସମ୍ଭାବନା ଥାଏ। ଛୋଟ ପିଲା ଯଦି ଆପଣମାନଙ୍କ ଘରେ ଥିବେ, ଆପଣମାନେ କଇଁଚିକି ତ ଏଣେ ସେଣେ ଥୋଇ ଦେଉଥିବେ, ତ ଆପଣମାନେ ଏମିତି କ୍ୟାପ୍ ଲଗାଇ ଥୋଇଦେବେ ନା ସବୁଠୁ ସେଫ୍ଟି ହେଇକି ରହିବ। ସମସ୍ତଙ୍କ ପାଇଁକି ମଧ୍ୟ ଏଇଟା ସେଫ୍ଟି ଟିପ୍ସଟେ। ଆଉ ନିହାତି ଭାବରେ ଏଇଟା ଆପଣମାନେ ଘରେ ଟ୍ରାଏ କରି କରନ୍ତୁ, ଦେଖିବେ ଆପଣମାନଙ୍କର କିଛି ବି ଅସୁବିଧା ହେବନି। ଆଉ ଆପଣମାନେ ଏମିତି କ୍ୟାପ୍କୁ ତ ଏଣେ ତେଣେ ଫିଙ୍ଗି ଦେଉଥିଲେ, ଦେଖନ୍ତୁ କଇଁଚିରେ ରଖିବା ଦ୍ୱାରା ଆପଣମାନଙ୍କ ସହିତ ଆଉ ଛୋଟ ପିଲାମାନଙ୍କର ମଧ୍ୟ ବହୁତ ସେଫ୍ଟି ରହିବ। ଆଉ ଆପଣମାନଙ୍କୁ ଯେତେବେଳେ ଦରକାର କଇଁଚି ପଡ଼ିବ, ଆପଣମାନେ ଏଇ କ୍ୟାପ୍ଟାକୁ କାଢ଼ିକିରି ଆପଣମାନେ କଇଁଚିର ବ୍ୟବହାର କରିପାରିବେ। ଆଉ ଏଇଟା ମଧ୍ୟ ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଛନ୍ତି ମୁଁ କେମିତି ଏଇଟା ଦେହରେ କ୍ୟାପ୍ଟାକୁ ଦେଇଦେଇଛି, ଆଉ ପୁରା ସେଫ୍ଟି ଅନୁସାରେ ଆମର କଇଁଚିଟା ଘରେ ରହିଛି, ଆଉ କିଛି ବି ଅସୁବିଧା ହେବନି। ଆପଣମାନେ ଯେତେବେଳେ ଦରକାର ହେବ ଆପଣମାନେ କାଢ଼ିପାରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସରେ ମୁଁ କିଛି କଟନ୍କୁ ନେଇଛି। ତ କଟନ୍କୁ ମୁଁ ଯେତିକି ଆବଶ୍ୟକ ମୁଁ ସେତିକି କଟନ୍ ନେଇଛି। ତାକୁ ଆପଣମାନେ ଏମିତି ହାତରେ ଟିକେ ନାକୁ ଗୋଲ କରିଦେବେ। ତ କଟନ୍କୁ ଗୋଲ କରିସାରିଲା ପରେ ମୁଁ କ'ଣ କରୁଛି ଆସନ୍ତୁ ଦେଖିବା। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଆପଣମାନେ ୱାଚ୍ କରନ୍ତୁ। ଏବେ ତ ଥଣ୍ଡା ଦିନ ଆସିଲାଣି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଥଣ୍ଡା ହୋଇଥାଏ। ତ ଆପଣମାନଙ୍କ ଘରେ ତ ଏମିତି ଅମୃତାଞ୍ଜନ ଥିବ, ତ ଆପଣମାନେ ତୁଳାରେ ହାଲକେଇକିରି ଅମୃତାଞ୍ଜନକୁ ଦେବେ, ବେଶୀ ଦେବେନି। ବେଶୀ ଦେଲେ ଆପଣମାନଙ୍କର, ଆପଣ ଜାଣିଥିବେ, ଅମୃତାଞ୍ଜନ ଯଦି ଆବଶ୍ୟକତା ଠାରୁ ଅଧିକ ଆପଣ ନେବେ, ଆପଣମାନଙ୍କର ମୁହଁ ବା ନାକ ବା ମୁଣ୍ଡ ମାନେ ପୋଡ଼ିଥାଏ, ଯାହାକି ସହ୍ୟ ହୋଇପାରିନଥାଏ। ଆପଣମାନେ ଏମିତି ଛୋଟ କରିକି ହାଲକେଇକି ଦେଇକିରି ଆପଣମାନେ ଏମିତି ହାତରେ ରଖିକି ଯଦି ଥଣ୍ଡା ହୋଇଥିବ କି ଛୋଟ ପିଲାମାନଙ୍କୁ ବା ବଡ଼ମାନଙ୍କୁ ଯଦି ଥଣ୍ଡା ହେଇଥିବ, ଆପଣମାନେ ଏମିତି ହାଲକେଇକି ନେଇକି ନାକ ପାଖରେ ମାନେ ଶୁଙ୍ଘିବା ପାଇଁକା ନେବେ, ଦେଖିବେ ଆପଣମାନଙ୍କୁ ବଜାରରୁ ଯେଉଁ ଇନହେଲର୍ ମିଳୁଛି, ଭିକ୍ସ ମିଳୁଛି, ଆପଣମାନଙ୍କୁ ଆଉ କିଣିବାକୁ ପଡ଼ିବନି। ଏଇଟା ବହୁତ ବଢ଼ିଆ କାମ କରିବ। ଦେଖନ୍ତୁ, କଟନରେ ମୁଁ ହାଲକେଇକିରି ଦେଇଦେଇଛି। ଆପଣମାନେ ଆରାମସେ ଆକୁ ଘରେ ବି କରିପାରିବେ, ତ ପଇସା ବି ଆପଣମାନଙ୍କର ଜମାରୁ ବି ଖର୍ଚ୍ଚ ହେବନି। ଏବେ ତ ଥଣ୍ଡା ଦିନ ଆସିଲାଣି, ଆଉ ଥଣ୍ଡା ଦିନମାନଙ୍କରେ ଦେଖିବେ ଥଣ୍ଡା ଛିଙ୍କ ଆଉ ପିଲାମାନଙ୍କୁ ତ ବହୁତ ହେଇଥାଏ, ବଡ଼ ଲୋକମାନଙ୍କୁ ବି ହେଇଥାଏ। ତ ଏଇ ଟିପ୍ସଟି ସୁନ୍ଦର ଟିପ୍ସଟି ଆପ୍ଲାଏ କରିବେ। ଚାଲନ୍ତୁ ଯିବାର ମୋର ନେକ୍ସଟ ଟିପ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଦେଖନ୍ତୁ, ବିନା ତେଲରେ ଆପଣମାନେ କେବେ ଦୀପ ଜାଳିଛନ୍ତି? ତ ଆପଣମାନେ ଆଜି ଦେଖିବେ କି ମୁଁ ବିନା ତେଲରେ କେମିତି ଦୀପ ଜାଳୁଛି, ଆଉ ଘଣ୍ଟା ଘଣ୍ଟା ଧରିକିରି ଦୀପ ମଧ୍ୟ ଜଳିବ। ଆଉ ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଆପଣମାନେ ବଳିତାକୁ ବଡ଼ ସାନ ଆପଣମାନଙ୍କ ହିସାବରେ କରିବେ, ଅଧିକ ନେଇପାରିବେ ବା କମ୍ ବି ନେଇପାରିବେ, ବେଶୀ କମ୍ ନେବେନି, ଯେମିତି ବଳିତାଟା ଜଳିବ ସେଇ ଅନୁସାରେ ଆପଣମାନେ ନେବେ। ଆପଣମାନଙ୍କ ଘରେ ତ ଏକ୍ସପାୟାର୍ଡ଼ ଭେସଲିନ୍ ଥିବ, ପେଟ୍ରୋଲିୟମ୍ ଜେଲି ଯାହାକୁ ଆମେ କହିଥାଉ, ତ ତାକୁ ଆମେ ଫୋପାଡ଼ିବା କାହିଁକି? ତାକୁ ଆମେ କ'ଣ କରିବା ନା ଦୀପର ଯେଉଁଟା ଜଳିବା ପଏଣ୍ଟଟା ଆମେ ସେଇଠି ତାକୁ ଦେବା।
ଦେଖନ୍ତୁ, ମୁଁ ଯେମିତି ଲଗାଉଛି ଆପଣମାନେ ସେମିତି ଲଗାଇବେ। ଏମର୍ଜେନ୍ସି ଟାଇମ୍ରେ ଆପଣମାନେ ଏଇଟାକୁ ଆପ୍ଲାଏ କରିପାରିବେ, ବହୁତ ସୁନ୍ଦର ସାହାଯ୍ୟ ଆପଣମାନଙ୍କୁ କରିବ। ଦେଖନ୍ତୁ, ଆପଣମାନେ ତା ମୁହଁରେ ଟିକେ ବହୁତ କରି ଦେବେ, ଯେହେତୁ ଦୀପଟା ଷ୍ଟାର୍ଟ ସେଇଠୁ ହେବ ଜଳିବାଟା, ତ ତା ଦେହରେ ଟିକେ ଭଲ କରି ଦେବା ଦରକାର। ଏମିତି ଆପଣ ଏକ୍ସପାୟାର୍ଡ଼ ଭେସଲିନ୍ ତ ଆପଣମାନେ କେଉଁଠି ଆଉ ଲଗାଇ ପାରିବେନି, ତ ତାକୁ ଫୋପାଡ଼ିବେ କ'ଣ ପାଇଁକା? ଆପଣମାନେ ଏହି କାମରେ ଲଗାଇଦେବେ, ଦେଖିବେ ବହୁତ ଆପଣମାନଙ୍କୁ ସୁବିଧା ହେବ, ଆପଣମାନଙ୍କୁ ତେଲ ମଧ୍ୟ ଦୀପରେ ପକାଇବା ପାଇଁକା ପଡ଼ିବନି। ବହୁତ ସୁନ୍ଦର ଟିପ୍ସଟା, ଆପଣମାନେ ଦେଖନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ଟିପ୍ସଟିକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ୟାକୁ ଲଗାଇ ସାରିଲା ପରେ ଦିଆସିଲିଟା ମାରିବି, ଦେଖିବେ ଆପଣମାନଙ୍କ ପାଖରେ ପୁରା କେମିତି କେତେ ସୁନ୍ଦର ଭାବରେ ତେଲରେ ଯେମିତି ଦୀପ ଜଳେ ସେମିତି ଜଳିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜଳୁଛି। ତ ଆପଣମାନେ ଦେଖୁଛନ୍ତି, ବିନା ତେଲରେ ମଧ୍ୟ ଆମେ ଦୀପକୁ ଜଳାଇ ପାରିବା। କେତେ ସୁନ୍ଦର ଦେଖାଯାଉଛି ନା? ସବୁ ଟିପ୍ସଟା ଆମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଟିକିଏ ମୁଣ୍ଡ ଖର୍ଚ୍ଚ କରି ଯଦି ଆପ୍ଲାଏ କରିବେ, ଦେଖିବେ ଆପଣମାନଙ୍କର ବହୁତ ଲାଭ ହେବ ଓ ପଇସା ମଧ୍ୟ ବଞ୍ଚିବ। ଆଶା କରୁଛି ଆଜିର ଟିପ୍ସଟି ନିହାତି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।